ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଆପଣମାନେ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ନୂଆ ବର୍ଷର ୱିଶ୍ ଆପଣଙ୍କୁ ମୁଁ କରିନଥିଲି, ତ ଆଜି କରିଦେଉଛି। ଆଜି 2 ତାରିଖ ହେଇଗଲାଣି। ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଆପଣମାନଙ୍କର ନ୍ୟୁ ଇୟର୍ କେମିତି ଗଲା ମୁଁ ଜାଣିନି, ଆଶା କରୁଛି ଭଲରେ ଯାଇଥିବ। କିନ୍ତୁ ମୋ ନ୍ୟୁ ଇୟର୍ ପୁରା କାମ କରି କରି ଗଲା। 31st ଦିନ 11ଟାରୁ ରାତି 3ଟା, ତା ପରଦିନ 1 ତାରିଖ ଦିନ 11ଟାରୁ ରାତି 3ଟା। ତ 31st ଏଥରକ ମୋର ଭଲରେ ଯାଇନି, ମାନେ କିଛି ସେଲିବ୍ରେସନ୍ କରିନି, କାମ ହିଁ କରୁଥିଲି। ଜବ୍ ଯେହେତୁ କରୁଛି, କରିବାକୁ ପଡ଼ିବ। ତ ଆଉ ଗୋଟେ ଖୁସି ଖବର ମୁଁ ଆପଣଙ୍କୁ ଜଣାଉଛି, ଆପଣମାନେ ତ ଏ ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ଲାଇଫ୍ର ସବୁଠୁ ବଡ଼ ଇଚ୍ଛା ଯେଉଁଟା ମୋର ଥିଲା, ଆଉ ବହୁତ ଦିନରୁ ମୁଁ ଚେଷ୍ଟା କରୁଥିଲି ଏଠିକି ଆସିବା ପରେ, ତ ଦିନ ରାତି ମୁଁ ମେହନତ କରୁଥିଲି ଖଣ୍ଡେ କାର୍ ପାଇଁ। ଆଉ ଆଜି ମୁଁ ଫାଇନାଲି କାର୍ କିଣିବା ପାଇଁ ଯାଉଛି। ଆଜି ତ ନୁହେଁ, ଯିବାର ଅଛି କାଲି, କିନ୍ତୁ ମୁଁ ଆଜି ଆପଣଙ୍କୁ ଜଣାଇ ଦେଉଛି କି ଫାଇନାଲି ଆଶା ପୂରଣ ହେବାକୁ ଯାଉଛି ଆଉ ମୁଁ ବହୁତ ଖୁସି। ପଇସା ଆରେଞ୍ଜ, କିଛି ପଇସା ମୁଁ ରଖିଥିଲି, କିଛି ପଇସା ଘରୁ ଆଣିଲି। ତ ଏମିତି ହେଇକି ବହୁତ କଷ୍ଟରେ ପ୍ରଥମ ଗାଡ଼ି କିଣୁଛି, ପ୍ରଥମ ଫୋର୍ ହ୍ୱିଲର୍। ଆଉ କାର୍ଟେ ନିହାତି ଦରକାର, ଯେହେତୁ ମୋତେ ଯେବେ ଫିଲ୍ ହେଲା କି ନାହିଁ ରାତିରେ ଭିଡ଼ିଓ ବନେଇବା, ଗୋଟେ କାର୍ ବିନା ଭିଡ଼ିଓ ବନେଇବାକୁ ଯିବା ଭାରି କଷ୍ଟ, ପୁଣି ଏତେ ଶୀତରେ, ଆଉ ସବୁବେଳେ ଫେରିଲା ବେଳକୁ ରାତି 3ଟା, 4ଟା, 5ଟା, ଆଉ ପିଲାମାନେ ସବୁ ନିଦରେ ଟାୟାର୍ଡ଼ ହେଇଯାଆନ୍ତି। ଗାଡ଼ି ଚଲେଇଲା ବେଳେ ବହୁତ ବହୁତ ଥର ଆକ୍ସିଡେଣ୍ଟ ହେବା ହଉ ହଉ ଆମେ ବଞ୍ଚିଛୁ, କାହିଁକିନା ନିଦରେ ଯେତେବେଳେ ଆମେ ଫେରୁଥାଉ ଭିଡ଼ିଓ ବନେଇକି ରାତି 4ଟା 5ଟା ହେଇଯାଏ, ସେତେବେଳେ ଆମକୁ ନିଦ ପ୍ରବଳ ଲାଗେ ଆଉ ଗାଡ଼ି ଚଲେଇକି ଆସିବାକୁ ପଡ଼େ। ବହୁତ ଜାଗାରେ ଆକ୍ସିଡେଣ୍ଟ ହଉ ହଉ ବଞ୍ଚିଛୁ। ତ ଫିଲ୍ ହେଲା କି ମୋତେ ନାହିଁ, ଗୋଟେ ଫୋର୍ ହ୍ୱିଲର୍ଟା ଦରକାର ରାତିରେ ଭିଡ଼ିଓ ବନେଇବା ପାଇଁ। ସଡ଼ନଲି ମୁଣ୍ଡରେ ପଶିଲା କି ଯାହା ପଶେ ମୁଣ୍ଡରେ ମୁଁ ସେୟା କରେ। ଆଉ ଫାଇନାଲି ଆଜି ଲାଗି ପଡ଼ିକି ମେହନତ କରି କରି ଆଜି ଗୋଟେ କାର୍ କିଣୁଛି। ଆଉ କାର୍ କେଉଁ କାର୍ ସେଇଟା ଆପଣ ଆସିଲେ ହିଁ ଦେଖିବେ, ଏବେ ମୁଁ ରିଭିଲ୍ କରୁନି, ସିକ୍ରେଟ୍। ଆପଣମାନେ ଗେସ୍ କରନ୍ତୁ କେଉଁ କାର୍ ହେଇଥିବ। ବାସ୍ ଏତିକି ଜାଣିଥାନ୍ତୁ କି କାର୍ ଆସୁଛି। ଆଜି ବି ମୋର ଡ୍ୟୁଟି ଅଛି, କାଲି ବି ଡ୍ୟୁଟି ଥିଲା, କାଲି କିନ୍ତୁ ମୁଁ ଡ୍ୟୁଟି ଅଫ୍ କରିକି ଯିବି ଗାଡ଼ି ପାଇଁ। ତ ବେଶୀ କିଛି ତ ଆଉ ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇ ପାରିବିନି। ତ ଆଉ କ'ଣ ଯେ ସେୟା ହିଁ। ଆଉ ଶୀତ ଦିନ ତ ଏବେ ବି ସରିନି, ଏବେ ବି ଅଛି। ଏଥର ବୁଲାବୁଲି କିଛି ହେଇପାରିଲାନି, ଆଉ ବୁଲାବୁଲି ବି କିଛି ହେଇପାରିବନି। ଆଉ ଭିଡ଼ିଓ ଗାଡ଼ି ଆସିଲା ପରେ ଭିଡ଼ିଓ ବନେଇବି ଗୋଷ୍ଟ ବ୍ଲଗ୍। ଏବେ ମୁଁ ଗୋଷ୍ଟ ବ୍ଲଗ୍ ଟୋଟାଲି ମୁଣ୍ଡରୁ ବାହାର କରିଦେଇଛି, କାହିଁକିନା ଏବେ ମୋ ମୁଣ୍ଡରେ ଗାଡ଼ି ଆଣିବା ନିଶା ଲାଗିଛି। ଆଉ ଗାଡ଼ିଟା ଆଣି ସାରିଲା ପରେ ମୁଁ ଗୋଷ୍ଟ ବ୍ଲଗ୍ ପୁଣି ଆରମ୍ଭ କରିବି। ଏବେ ବାସ୍ ଖୁସି ଲାଗୁଛି, ଆଉ ଖୁସି ଲାଗୁଛି ଯେତିକି ସେତିକି ମନ ଦୁଃଖ ବି ଅଛି। ଆଉ ପାଖରୁ ଟଙ୍କା ସବୁ ସରିଯିବ, ଆଉ କିଛି ଏଥର ମେହନତ କରିବାକୁ ପଡ଼ିବ ଅଧିକା ଅଧିକା, କାହିଁକିନା ଫୋର୍ ହ୍ୱିଲର୍ଟାକୁ ତ ପୁଣି ମେଣ୍ଟେନ୍ କରିବା ଦରକାର ନା ନାଇଁ। ବାଇକ୍ ମେଣ୍ଟେନ୍ ସହଜ, ଫୋର୍ ହ୍ୱିଲର୍ ବି ମେଣ୍ଟେନ୍ କରିବାକୁ ପଡ଼ିବ ନା ନାଇଁ। ତ ତା ପାଇଁ ବି ଟିକେ ଟେନସନ୍ ଅଛି। ସେ ଯାହା ବି ହଉ ଦେଖାଯିବ, କିନ୍ତୁ ଫୋର୍ ହ୍ୱିଲର୍ଟା ନିହାତି ଦରକାର। ଟୋଟାଲ୍ ଭିଡ଼ିଓ ବନେଇବୁ କାଲି, ଆମେ ଯିବାଠୁ ଆରମ୍ଭ କରିକି ଆସିବା ପର୍ଯ୍ୟନ୍ତ ଭିଡ଼ିଓ ବନେଇବା, ଆପଣମାନେ ଡିଟେଲ୍ସରେ ଜାଣିପାରିବେ ନେକ୍ସଟ ଭିଡ଼ିଓ ଦେଖିଲେ। ତ ଏବେ ମୁଁ ଗାଧୋଇ ପାଧେଇ ଖାଇ ପିଇକି ବାହାରିବି ଡ୍ୟୁଟି। ଆଜି ଖାଇବା ବି କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି।
ତ ଗାଇଜ ଦେଖନ୍ତୁ, ଆଜି ମୋର ବ୍ରେକଫାଷ୍ଟ ହେଲା ଚକୁଳି, ପିଆଜ ପକେଇକି ଯେଉଁ ଚକୁଳି ହୁଏ। ଏପଟେ ଦେଖନ୍ତୁ ଚିକେନ୍। ଆଜି ବ୍ରେକଫାଷ୍ଟ ପୁରା ଭଗବାନ ଚକୁଳି ଚିକେନ୍। ଓକେ, ତ ଖାଇଦେଇକି ଡ୍ୟୁଟି ବାହାରିବା। ଆଉ
ତ ଗାଇଜ, ଗାଧୋଇ ପାଧେଇକି ଖାଇ ପିଇକି, ଗାଧୋଇ ପାଧେଇକି ରୋଷେଇ କରିକି ଖାଇକି ଟିଫିନ୍ ପ୍ୟାକିଂ କରିକି ମୁଁ ଏବେ ବାହାରିଲି ଡ୍ୟୁଟି। ଦେଖନ୍ତୁ, ଇଏ ହେଲା ମୋ ଟିଫିନ୍। 2ଟା ଚକୁଳି ଖାଇଲି, ଆଉ 2ଟା ଚକୁଳି ପ୍ୟାକ୍ କରିକି ନେଇକି ଯାଉଛି, ଖାଇବି ଆଉ ଟିକେ ପରେ। ତ ଏଇ ତ ଲାଇଫ୍। ଆଉ ତ ଦେଖାହେବ ପୁଣି ଆସିଲେ। ତ ଆପଣମାନେ ଜାଣିନଥିବେ ମୁଁ ଡ୍ୟୁଟି ଆସିଲେ ଏପଟେ ଅଫିସରେ ଶୁଏ କେମିତି। ତ ସବୁ ଏଇଠି ଚେୟାର ପକାଇ ଦେଇକି ବାସ୍ ଏତିକି ଜାଗାରେ ମୁଁ ଶୁଏ, ଆଡ଼ଜଷ୍ଟ କରିକି। ଅଭ୍ୟାସ ହେଇଗଲାଣି ତ ଶୋଇପଡ଼ୁଛି, ଏବେ କିଛି ଅସୁବିଧା ହେଉନି। ନୂଆ ନୂଆ ଭାରି ଅସୁବିଧା ହେଉଥିଲା। ତ ଗାଇଜ୍, ଏବେ ଟାଇମ୍ ହେଲାଣି 9ଟା। ଏବେ ମୁଁ ଫେରୁଛି ଡ୍ୟୁଟିରୁ। କାଲି ସକାଳେ ମୁଁ ଭିଡ଼ିଓ ଆରମ୍ଭ କରିଥିଲି, ଆଜି ସକାଳେ ମୁଁ ଶେଷ କରୁଛି। ତ ସକାଳୁ ସକାଳୁ ଆସିକି ମୁଁ ଟିକେ ଗରମ ପାଣି ତା ସାଙ୍ଗରେ ଲେମ୍ବୁ ଚିପୁଡ଼ିକି ପିଏ। ଏବେ ଯାଉଛି ପିଇବି। ତ ଗାଇଜ୍, ସବୁଠୁ ବଡ଼ ଟେନସନ୍ ହେଲା ଗାଡ଼ି ଆଣିବି ରଖିବି କେଉଁଠି, ପାର୍କିଂ କେଉଁଠି କରିବି। ଏଇଠି ତ ରହୁଛି, ଘରେ ତ ରହୁନି। ଘରେ ବି ଆମର ଗଳିରେ ସରୁ ଗଳି, ପଶିବନି। ଆଉ ଏଇଠି ଦେଖନ୍ତୁ, ଏଇଠି ଆମ କଲୋନୀର ସବୁ ଗାଡ଼ି ଏଇଠି ପାର୍କିଂ କରାଯାଏ। ଦେଖୁଛନ୍ତି ତ, ଏଇଠୁ ସେ ପର୍ଯ୍ୟନ୍ତ ପାର୍କିଂ କରାଯାଏ।
ଏଠି ଆଉ ଜାଗା ହିଁ ନାହିଁ ପାର୍କିଂ କରିବା ପାଇଁ। ଆଉ ମୋର ଗୋଟେ ସାଙ୍ଗଟେ କାର୍ ନେଇକି ଆସିଥିଲା, ସେ ଗୋଟେ ଦିନ ପାର୍କିଂ କରିଦେଇଥିଲା, ସେ ପାଟି କରୁଥିଲେ ଏଠି କାହିଁ ରଖୁଛ ବୋଲି। ତ ମୁଁ କେଉଁଠି ରଖିବି, ସେଇଟା ମୋର ଗୋଟେ ଟେନସନ୍। ଦେଖିବା ଆସୁ, ରଖିବା, ଦେଖିବା କ'ଣ କ'ଣ କରିବା ଗୋଟେ ବ୍ୟବସ୍ଥା। ଓଃ, ଆଉ ଗୋଟେ କଥା, ମୁଁ ୟୁଟ୍ୟୁବ୍ ପଇସାର ଗାଡ଼ି କିଣୁନି। ୟୁଟ୍ୟୁବ୍ ପଇସାରେ ଗାଡ଼ି କିଣିବା ପସିବୁଲ୍ ନୁହଁ। ଆଉ ୟୁଟ୍ୟୁବ୍ ପାଇଁ ମୁଁ ଗାଡ଼ି କିଣିବା ଲେଟ୍ ହେଲା, କାହିଁକିନା ୟୁଟ୍ୟୁବ୍ରେ ମୁଁ ଯେତିକି ପଇସା ଇନଭେଷ୍ଟ କରିଦେଇଛି, ସେତିକି ପଇସାରେ ମୁଁ ଆରାମସେ ଗୋଟେ ନୂଆ ଗାଡ଼ି କିଣିଦେଇଥାନ୍ତି। ୟୁଟ୍ୟୁବ୍ ପଇସାରେ ଗାଡ଼ି ଜମା ମୁଁ କିଣୁନି। ୟୁଟ୍ୟୁବ୍ ଓଲଟା ମୋ ପଇସାରେ ଗାଡ଼ି ଧରି ବୁଲୁଥିବ ୟୁଟ୍ୟୁବ୍ର ଓନର୍। ତ ଛାଡ଼ନ୍ତୁ, ଗାଡ଼ି ଏତିକି ଖାଲି ଜାଣିଥାନ୍ତୁ, ଗାଡ଼ି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ନୂଆ ଗାଡ଼ି ନୁହେଁ। କିନ୍ତୁ କେଉଁ ଗାଡ଼ି ସେଇଟା ମୁଁ କହୁନି ଏବେ, ଗାଡ଼ି ଆସିଲେ ଆପଣମାନେ ଦେଖିବେ। ତ ଆଜି ଭିଡ଼ିଓରେ ଏତିକି, ଆଉ କିଛି ନାହିଁ। ସେମିତି ଜଷ୍ଟ ଡ୍ୟୁଟି, ଏମିତିଆ ଲାଇଫ୍। ଆଉ ବେଶୀ କିଛି କୁଆଡ଼େ ବୁଲିବାକୁ ଯାଉନି, କିଛି କରୁନି ଯେ କ'ଣ ଦେଖେଇବି ଆପଣମାନଙ୍କୁ। ଖାଲି ଏଇ ଗୋଟେ ଇନଫର୍ମେସନ୍, ଗୋଟେ ଖୁସିର କଥା ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଭିଡ଼ିଓଟା କରିଥିଲି। ତ କାଲି ଯେତେବେଳେ ଗାଡ଼ି ଆସିବ, ସେତେବେଳେ ଆପଣମାନେ ଦେଖିବେ, ତାପରଠୁ ରେଗୁଲାର ଭିଡ଼ିଓ ଆସିବ। ତ ଏବେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you all.